ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଆଡ୍ଡାର ଏକ ନୂତନ ଅଧ୍ୟାୟ ଢଗ ଢମାଳିକୁ ଆପଣମାନଙ୍କୁ ସ୍ୱାଗତ। ତେବେ ତା ପୂର୍ବରୁ ଛୋଟ ଅନୁରୋଧଟିଏ, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଆରମ୍ଭ କରିବା ଆଜିର ଢଗ ଢମାଳି। ତେବେ ପ୍ରଥମ ପ୍ରଶ୍ନ, କ'ଣ ଦାନ କଲେ ନିଜର ବୃଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ? 5 ସେକେଣ୍ଡର ଟାଇମର ମଧ୍ୟରେ ଆପଣ ଆପଣଙ୍କର ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ଉତ୍ତରଟି ହେଉଛି ବିଦ୍ୟା ବା ଜ୍ଞାନ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କାହାକୁ ଟାଣିଲେ ସେ ଛୋଟ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସିଗାରେଟ ବା ବିଡ଼ି। ସିଗାରେଟ ବା ବିଡ଼ିକୁ ଟାଣିଲେ ସେ ଛୋଟ ହୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମୃତ୍ୟୁ ପରେ ବି ଠିଆ ହେବାରେ ସକ୍ଷମ କିଏ? ତେବେ ଚାଲନ୍ତୁ ଯିବା ଏହାର ଉତ୍ତରକୁ। ଉତ୍ତରଟି ହେଉଛି ବୃକ୍ଷ ବା ଗଛ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଡ଼େ ସେ କିନ୍ତୁ ନିଆଁ ନୁହେଁ, କହିବ ତେବେ କିଏ ସିଏ? ତେବେ ଜାଣିବା ଉତ୍ତରଟି। ସଠିକ୍ ଉତ୍ତର ହେଉଛି ଲଙ୍କା। ଲଙ୍କା ଆମକୁ ଖାଇଲେ ଜଳେ ବା ପଡ଼ିଥାଏ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଥର ହେଲେ ବି ପାଣିଟେ ସିଏ, ତାହାର ନାଁ କହିବ କିଏ? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହାର ଉତ୍ତର। ସଠିକ୍ ଉତ୍ତର ହେଉଛି ବରଫ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମନା କଲେ ବି ସାଙ୍ଗରେ ଥାଏ, ଆଲୁଅ ନ ଦେଖିଲେ ସେ ମରିଯାଏ, ତେବେ ସେ ହେଉଛି କିଏ? ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ ଏହାର ସଠିକ୍ ଉତ୍ତର। ଉତ୍ତରଟି ହେଉଛି ଛାଇ। ହଁ ଦର୍ଶକ ବନ୍ଧୁ, ଆଲୁଅ ନ ଦେଖିଲେ ଛାଇ ମରିଯାଇଥାଏ, ଅର୍ଥାତ୍ ଉଭାନ ହୋଇଯାଇଥାଏ। ତେବେ ଏ ତ ଥିଲା ଆଜିର ପ୍ରଶ୍ନ ଏବଂ ଉତ୍ତର ରାଉଣ୍ଡ। ଆପଣଙ୍କୁ ଏ ଅଧ୍ୟାୟଟି କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେନି। ନମସ୍କାର।